ଅଣବ୍ରାହ୍ମଣ ଓ ମହିଳା ହୋଇପାରିବେ ମନ୍ଦିରର ପୂଜକ। ତାମିଲନାଡୁ ସରକାରଙ୍କର ନୂଆ ନିଯୁକ୍ତି ଘୋଷଣା ପରେ ତେଜିଲା ବିବାଦ। ଷ୍ଟାଲିନ ସରକାରଙ୍କର 100 ଦିନ ଭିତରେ ଅଣବ୍ରାହ୍ମଣ ଓ ମହିଳାଙ୍କୁ ମିଳିବ ନିଯୁକ୍ତି। ବିଜେପି କହିଲା, ଚର୍ଚ୍ଚା ଓ ମସଜିଦରେ କରି ଦେଖାଅ। ଟିକାର ଦୁଇଟି ଡୋଜ୍ ନେବା ପରେ ବି କାହିଁକି ହେଉଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପରିବେଶରେ ସଂକ୍ରମଣ ଥିବାରୁ ହେଉଛି ସଂକ୍ରମଣ। ହେଲେ ଟିକା ନେବା ପରେ କମୁଛି ସିଭିୟରିଟି। ସେପଟେ ଟିକା ନେବା ପରେ ସଂକ୍ରମଣ ଓ ମୃତ୍ୟୁ ପଛର କାରଣ ଖୋଜୁଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍। 6ରୁ 8 ସପ୍ତାହ ଭିତରେ ଆସିପାରେ କରୋନାର ତୃତୀୟ ଲହର। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, କୋଭିଡ କଟକଣା ନ ମାନିଲେ ତୃତୀୟ ଲହର ଆସିବା ନିଶ୍ଚିତ। ଏପଟେ କଟକଣା କୋହଳ ହେଲେ ବି ନିୟମ ପାଳନକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ସଚିବଙ୍କ ପରାମର୍ଶ। କରୋନା ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ମୃତ ପରିବାରକୁ କେନ୍ଦ୍ରୀୟ ପାଣ୍ଠିରୁ ସହାୟତା ଦିଆଯିବା ସମ୍ପର୍କରେ ଶ୍ୱେତପତ୍ର ଦାବି କଲେ ବିଜେପି ବିଧାୟକ ମୋହନ ମାଝୀ। ସୁରଭି ଉଠାଇଲେ ପ୍ରଶ୍ନ। ଏପଟେ କୋଭିଡ ମୃତ୍ୟୁ ଓ ସହାୟତା ସମ୍ପର୍କରେ ବିଜେଡି ରଖିଲା ଜବାବ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ତେଜିଲା ରାଜନୀତି। ସଂସ୍କୃତି ଓ ପରମ୍ପରା ବଜାୟ ରଖିବାକୁ ବିଜୟ ମହାପାତ୍ରଙ୍କ ଦାବି। ରଥ ଉପରେ ନୀତିକାନ୍ତି କରିବା ସପକ୍ଷରେ ରଖିଲେ ମତ। ବିରୋଧ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେଡି ବିଧାୟିକା କହିଲେ, ସଂକ୍ରମଣ ବଢ଼ିଲେ କିଏ ହେବ ଦାୟୀ? ଚାଲିଗଲେ ଉଡ଼ନ୍ତା ଶିଖ। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ଦେହାନ୍ତକୁ ନେଇ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପୁଣି ଥରେ ତାଜା ହୋଇଗଲା ମିଲ୍ଖା ସିଂଙ୍କ କଟକ କାହାଣୀ। ଦୌଡ଼ ସରିବା ପରେ ଟ୍ରାକ୍ ମାପିଥିଲେ ମିଲ୍ଖା। ଏବଂ କେବଳ ମଣିଷ ନୁହେଁ, ପେଟ ବି ମାରୁଛି କରୋନା। ପୋଲସରାରୁ ଆସିଲା କରୋନା କଷ୍ଟର ଆଉ ଏକ କାହାଣୀ। ବୁଡ଼ିଗଲା ବ୍ୟାଣ୍ଡ। ପେଟ ପାଇଁ ବାଉଁଶ କାରିଗର ସାଜିଲେ ବୁଗୁଡ଼ାର କେ ପ୍ରକାଶ ପାତ୍ର। କ୍ୟାମେରା ଆଗରେ କହିଲେ ଦୁଃଖର କାହାଣୀ। ଭାରତୀୟ ପୂଜା ପରମ୍ପରାରେ ତାମିଲନାଡୁରେ ଏକ ବଡ଼ ଧରଣର ବିରୋଧାଭାସର ଖବର ସାମ୍ନାକୁ ଆସିଛି। ତାମିଲନାଡୁର ନୂଆ ସରକାର ଅଣବ୍ରାହ୍ମଣ ଓ ମହିଳାଙ୍କୁ ମନ୍ଦିରର ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଡିଏମ୍କେ ସରକାରର 100 ଦିନ ଭିତରେ ଯୋଗ୍ୟ ଲୋକଙ୍କୁ ଆବଶ୍ୟକୀୟ ତାଲିମ ଦେଇ ମନ୍ଦିରର ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି। ତାମିଲନାଡୁ ହିନ୍ଦୁ ଧର୍ମ ଓ ଦେବୋତ୍ତର ବିଭାଗର ମନ୍ତ୍ରୀ ପି.କେ. ଶେଖର ବାବୁ କହିଛନ୍ତି, ତାଙ୍କ ବିଭାଗ ଆଗାମୀ ଦିନରେ 36,000 ମନ୍ଦିରରେ ଏଭଳି ନିଯୁକ୍ତି ଦେବାକୁ ଯାଉଛନ୍ତି। କିଛି ସ୍ୱେଚ୍ଛାସେବୀ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ତାମିଲନାଡୁ ବିଜେପି ନିଷ୍ପତ୍ତିର ବିରୋଧ କରିଛି। ସେହିପରି ମନ୍ଦିରର ପୂଜକମାନେ କହିଛନ୍ତି, ମନ୍ଦିର ପୂଜା ପରମ୍ପରାରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ନାହିଁ। ଯେତେବେଳେ ଦେଶର କିଛି ମନ୍ଦିର ଭିତରେ ମହିଳାଙ୍କ ପ୍ରବେଶକୁ ନେଇ ବିତର୍କ ଚାଲିଛି, ଆଉ ଏପରି ସମୟରେ ତାମିଲନାଡୁ ସରକାର ମହିଳାଙ୍କୁ ପୂଜକ ଭାବରେ ନିଯୁକ୍ତି ଦେବାକୁ ଘୋଷଣା କରି ନୂଆ ବିବାଦକୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ତାମିଲନାଡୁରେ ଏଭଳି ଉଦ୍ୟମ ନୂଆ କଥା ନୁହେଁ। 1971 ମସିହାରେ କେ କରୁଣାନିଧି ବଂଶାନୁକ୍ରମିକ ପୂଜକ ନିଯୁକ୍ତିକୁ ଉଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ବିବାଦ ସୁପ୍ରିମକୋର୍ଟ ଯାଏ ପହଞ୍ଚିଥିଲା। ମାମଲାର ବିଚାର କରି ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ସେହିପରି 2006 ମସିହାରେ ଡିଏମ୍କେ ସରକାର ପୂଜକ ନିଯୁକ୍ତି ପାଇବା ପୂର୍ବରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଲିମ ଦରକାର ବୋଲି ନିୟମ ଆଣିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବେଦାନ୍ତ ଗ୍ରୁପ ସହଯୋଗରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହସ୍ପିଟାଲରେ 16ଟି ଆଇସିୟୁ, 16ଟି ଏଚ୍ଡିୟୁ ଶଯ୍ୟା ସହିତ ଏକ ସ୍ୱତନ୍ତ୍ର ଶିଶୁ ଚିକିତ୍ସା ୱାର୍ଡ ମଧ୍ୟ ରହିଛି। ଏହାଦ୍ୱାରା କଳାହାଣ୍ଡି ଓ ଆଖପାଖ ଅଞ୍ଚଳରେ ଲୋକେ ଉନ୍ନତ ମାନର ଚିକିତ୍ସା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ହସ୍ପିଟାଲରେ ଚିକିତ୍ସାଠାରୁ ଆରମ୍ଭ କରି ରୋଗ ନିରୂପଣ, ଔଷଧ ଆଦି ସବୁ ମାଗଣାରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋଭିଡର ଦ୍ୱିତୀୟ ଲହରୀ ମୁକାବିଲାରେ କଳାହାଣ୍ଡିବାସୀ ଯେଭଳି ସାହସ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଜିଲ୍ଲାବାସୀଙ୍କୁ ତଥା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ବୁଲେଟିନରେ ଏବେ ଦେଖିବା ଆଜିର ଆଉ ଏକ ବଡ଼ ଖବର। ଦୁଇ ଡୋଜ୍ ଟିକା ପରେ କାହିଁକି ହେଉଛି ସଂକ୍ରମଣ ଓ କାହିଁକି ହେଉଛି ମୃତ୍ୟୁ? ଏହି ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କିଛିଦିନ ମଧ୍ୟରେ ରାଜ୍ୟରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏମାନେ ଦୁଇ ଡୋଜ୍ ଟିକା ନେଇଥିବା ବେଳେ ସଂକ୍ରମିତ ହେଲେ ଏବଂ ଗୁରୁତର ହୋଇ ପ୍ରାଣ ବି ହରାଇଲେ। ପ୍ରଶ୍ନ ଉଠୁଛି ଯେ ଟିକା ନେବା ପରେ କାହିଁକି ଆବଶ୍ୟକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇପାରିଲା ନାହିଁ, ନା ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିଠାରୁ ଶକ୍ତିଶାଳୀ ହୋଇଗଲା କରୋନା ଭୂତାଣୁ? ଏନେଇ ସଠିକ୍ ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। କାରଣ ଖୋଜିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି ସରକାରଙ୍କ ଗଠିତ ବୈଷୟିକ କମିଟି।
ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁ ଆଉ ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ରାଜ୍ୟର ଏହି ତିନି ପ୍ରମୁଖ ବ୍ୟକ୍ତିବିଶେଷ ନିକଟରେ ପ୍ରାଣ ହରାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ତିନି ଜଣ ଦୁଇଟି ଡୋଜ୍ କରୋନା ଟିକା ନେଇଥିଲେ। ଏହା ସତ୍ତ୍ୱେ କରୋନାରେ ସଂକ୍ରମିତ ହୋଇ ଜୀବନ ହରାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦୁଇଟି ଟିକା ନେବା ପରେ କାହିଁକି ସଂକ୍ରମଣ ଏତେ ଗୁରୁତର ହେଲା? କାହିଁକି ଶରୀରରେ ଆବଶ୍ୟକୀୟ ଆଣ୍ଟିବଡି ସୃଷ୍ଟି ହୋଇପାରିଲା ନାହିଁ?
ଭ୍ୟାକ୍ସିନ୍ ନେଲା ପରେ ନିଶ୍ଚୟ ଇନଫେକ୍ସନ୍ ହେଇପାରେ, ହେଲେ ସିଭିରିଟି ବହୁତ କମ୍ ଅଛି। ଏହା ନୁହଁ କି 100% କୌଣସି ଏଇଟା ଭ୍ୟାକ୍ସିନ୍ଟା 100% ଆପଣଙ୍କର ଡେଥ୍କୁ ପ୍ରିଭେଣ୍ଟ କରିବ, ସେଇଟା ବି ନୁହଁ, କିମ୍ବା 100% ଆପଣଙ୍କର ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବ, ସେଇଟା ବି ନୁହଁ। ଆପଣଙ୍କର ଇନଫେକ୍ସନ୍ ବି ହେଇପାରେ। ହଁ, ଯଦି ନ ନେବେ ତାଙ୍କର ଇନଫେକ୍ସନ୍ ସିଭିରିଟିଟାର ଚାନ୍ସ ବହୁତ ଅଧିକା ଅଛି। ଦେଖାଯାଇଛି କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ 0.04, 0.05% ଲୋକମାନଙ୍କ ସେମାନେ ଆଇସିୟୁରେ କିମ୍ବା ସିଭିରିଟି ହେବାର ଚାନ୍ସେସ୍ ରହିଥାଏ।
ଡବଲ ଡୋଜ୍ ଟିକା ନେବା ପରେ କରୋନା ସଂକ୍ରମଣ କାହିଁକି ହେଉଛି, ଏନେ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ବୈଷୟିକ କମିଟି ଗଠନ କରିଛନ୍ତି ସରକାର। ବିଶେଷ କରି ଚାରିଟି ପ୍ରଶ୍ନ ଉପରେ ଉତ୍ତର ଖୋଜିବା ଆରମ୍ଭ ହୋଇଛି। ଏଗୁଡ଼ିକ ହେଲା, ରାଜ୍ୟରେ କେତେ ଲୋକଙ୍କୁ ଦୁଇ ଡୋଜ୍ ଟିକା ନେବା ପରେ ସଂକ୍ରମଣ ହୋଇଛି, ଦୁଇ ଡୋଜ୍ ଟିକା ନେବାର କେତେ ଦିନ ପରେ ସେମାନେ ସଂକ୍ରମିତ ହୋଇଛନ୍ତି, ଯଦି ସଂକ୍ରମଣ ହୋଇଛି ତାହା କେତେ ଗୁରୁତର ହୋଇଛି, ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଅନ୍ୟ କିଛି ରୋଗ ଥିଲା ନା ଏହା ସମ୍ପୂର୍ଣ୍ଣ କରୋନା ମୃତ୍ୟୁ। ଏନେଇ ଡାଟାବେସ୍ ପ୍ରସ୍ତୁତ କରିବା ସହିତ ଏହାର ତର୍ଜମା କରିବ ବୈଷୟିକ କମିଟି।
କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। 3 ନମ୍ବର ହେଲା, ଯଦି ହେଇଛି ସିଭିରିଟି କେତେ ଥିଲା, ଯଦି ସିଭିୟର ଥିଲା, ଯଦି ବେଶୀ ସିଭିୟର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analyzing।
ଏଗୁଡ଼ା ହେଉଛି ରେୟାରରୁ ରେୟାରେଷ୍ଟ କେସ୍, କିନ୍ତୁ ଗୋଟେ ସୁବିଧା ଅଛି, ଗୋଟେ ଭଲ ଖବର ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ତେଣୁ ସେଇଟା ଗୋଟେ ସ୍ୱସ୍ତିକ ମାନେ ଶୁଭ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ସିମ୍ପଟମ୍ ଏତେ ଆସୁନାହିଁ।
ବିଶେଷଜ୍ଞଙ୍କର କହିବା କଥା, ଟିକା 70ରୁ 90% ପର୍ଯ୍ୟନ୍ତ ପ୍ରଭାବଶାଳୀ ରହୁଛି। ଦୁଇ ଡୋଜ୍ ଟିକା ନେବା ପରେ କିଛି ଲୋକ ସଂକ୍ରମିତ ହେବେ, ହେଲେ ସିଭିୟରିଟି କମ୍ ରହିବ। ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଯେତିକି ଆଣ୍ଟିବଡି ସୃଷ୍ଟି ହେବା କଥା ହେଉନାହିଁ। ସେପଟେ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି କି ଆମେରିକାରେ ଟିକା ନେଇଥିବା 7 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 7 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି।
ଆମେରିକାର CDC ଦ୍ୱାରା 70 ମିଲିୟନ ଲୋକଙ୍କୁ ଟୀକା ଦିଆ ପରେ ଦେଖାଗଲା, ସେଥିରେ 5700 ଲୋକଙ୍କୁ କୋଭିଡ଼ ହେଲା ଆଉ 7 ଜଣ ଲୋକଙ୍କର ଡେଥ୍ ହେଲା। ତା ମାନେ 70 ମିଲିୟନରେ 7 ଜଣଙ୍କର ଡେଥ୍ ହେଲା, ତାହେଲେ 10 ମିଲିୟନରେ 1 କ୍ରୋର ଲୋକରେ ଗୋଟେ ଲୋକର ଡେଥ୍ ହେଇପାରେ। ତେଣୁ ଆମେ ଟୀକା ନେଲା ପରେ 1 କ୍ରୋର ଲୋକ ଯଦି ଟୀକା ନେବେ, ସେଠି ତାଙ୍କର ଡେଥ୍ ହେଇପାରେ। ତେଣୁ ଭ୍ୟାକ୍ସିନ୍ ନେବା ନିହାତି ଦରକାର।
ସମସ୍ତ ବରିଷ୍ଠ ଡାକ୍ତର ଏବଂ ଭୂତାଣୁ ବିଶେଷଜ୍ଞ ଗୋଟିଏ କଥାରେ ଏକମତ, ଦୁଇ ଡୋଜ୍ ଟିକା ନେବା ପରେ ବି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା, ଠିକ୍ ଭାବରେ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ରଶ୍ମି ଏବଂ ସମୀରଙ୍କ ସହିତ ଦେବାଶିଷ ସାସମଲ, ଅନୁଜ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭ୍ୟାକ୍ସିନ୍ ନେବା ପରେ କାହିଁକି ଲୋକେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଏହାର ଅନୁଧ୍ୟାନ ପାଇଁ ଗଠିତ ବୈଷୟିକ କମିଟିର ପ୍ରଥମ ବୈଠକ ବସିଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହାର ତର୍ଜମା କରାଯାଉଛି। ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟ କମିଟି ସହ ଯୋଗ ନେବୁ ବୋଲି କହିଛନ୍ତି ବୈଷୟିକ କମିଟିର ଅଧ୍ୟକ୍ଷ ଡକ୍ଟର ଅଜୟ ପରିଡ଼ା। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ ପ୍ରଥମ ଡୋଜ୍ ନେଇଥିବା 0.04% ସଂକ୍ରମିତ ଏବଂ 0.03% ଦ୍ୱିତୀୟ ଡୋଜ୍ ନେଇ ଆକ୍ରାନ୍ତ ହୋଇଛନ୍ତି। ତେବେ ଭଲ ଖବର ହେଉଛି, ଭ୍ୟାକ୍ସିନ୍ ନେବା ପରେ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି। ସେପଟେ ଭାରତର 28ଟି ଲ୍ୟାବ୍ରେ ପ୍ରାୟ 40,000 ନମୁନାର ସିକ୍ୱେନ୍ସିଂ ହୋଇଛି। ଅଧିକ ସାମ୍ପୁଲର ଜିନମ୍ ସିକ୍ୱେନ୍ସିଂ କରାଗଲେ ଡେଲ୍ଟା ଭାଇରସର ସ୍ଥିତି ଜଣାପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଥ୍ରୁ ଆଉଟ୍ the country ଆମର 40,000 ପାଖାପାଖି ସିକ୍ୱେନ୍ସିଂ କରାଯାଇଛି। ତା ଭିତରେ ଆମ ILS କରୁଥିଲା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାର, ଏଇ ଚାରିଟା ଜିଲ୍ଲାରେ ଆମେ କରୁଥିଲୁ। ଅନ୍ୟ 10ଟା ଲାବ୍ ଯେଉଁ ସିଲେକ୍ସନ୍ ହେଇଥିଲା। ଏବେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୱେନ୍ସିଂଟାକୁ ବଢ଼େଇବାକୁ।
ତେଣୁ ସେଇଥିପାଇଁ ଆଉ ଏଇ 10ଟା ଲାବୋରେଟୋରୀ ସାଙ୍ଗରେ ଆଉ 18ଟା ଲାବୋରେଟୋରୀ କଣ୍ଟ୍ରିର ଯୋଡ଼ା ଦିଆଯାଇଛି। ତେଣୁ ଆମର ନେକ୍ସଟ ୱିକ୍ରୁ 28ଟା ଲ୍ୟାବ୍ରେ ସିକ୍ୱେନ୍ସିଂ କରାଯିବ, ଯେଉଁଥିରେ ସିକ୍ୱେନ୍ସିଂ ନମ୍ବରଟା ବଢ଼ିଯିବ।
ଆସନ୍ତା 8 ସପ୍ତାହ ଭିତରେ ଦେଶରେ ଆସିବାକୁ ଯାଉଛି କରୋନାର ତୃତୀୟ ଲହର। ଏହି ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଆକଳନ ଅନୁସାରେ 8 ସପ୍ତାହରୁ କିଛି ଦିନ ଏପଟ ସେପଟ ହୋଇପାରେ, ହେଲେ ଦେଶରେ କରୋନାର ତୃତୀୟ ଲହର ଆସିବା ସୁନିଶ୍ଚିତ। ଅନ୍ୟପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଅନଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଯେମିତି କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ କରିବେ, ତା ଉପରେ ସତର୍କ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ସଂକ୍ରମଣ କମିବା ପରେ, କଟକଣା କୋହଳ ହେବା ପରେ ବଜାର ଓ ଅନ୍ୟ ସ୍ଥାନଗୁଡ଼ିକରେ ଲୋକ ଗହଳି ହେବ ଓ କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ରହିଛି। ତେଣୁ ଲକଡାଉନ କୋହଳ କରୁଥିବା ରାଜ୍ୟମାନେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ସହ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସହ ଆଲୋଚନା ବେଳେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କୋଭିଡ-19 ବିରୋଧରେ ଟିକାକରଣ କରି ସଂକ୍ରମଣ ଚେନ୍କୁ ଭାଙ୍ଗିବା କଷ୍ଟକର। ତେବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବ ପରାମର୍ଶ ଦେଇଛନ୍ତି। କରୋନା ମୃତ୍ୟୁକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି, କରୋନା ଜନିତ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ବିଧାୟକ ଦଳ। ତେବେ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଓ ସରକାରଙ୍କର କୋଭିଡ ମୃତ୍ୟୁ ତଥ୍ୟରେ ତାଳମେଳ ନାହିଁ। କରୋନା ଜନିତ ମୃତ୍ୟୁର ପ୍ରକୃତ ସଂଖ୍ୟା ବାହାର କରି ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି ବିଜେପି। ସେହିପରି କରୋନାରେ ବାପା ମାଙ୍କୁ ହରାଇ ଅନାଥ ପାଲଟିଥିବା ଶିଶୁଙ୍କୁ କେନ୍ଦ୍ରୀୟ ସହାୟତା ମିଳୁଥିବା ନେଇ ଶ୍ୱେତପତ୍ର ପ୍ରକାଶ କରାଯାଉ ବୋଲି ବିଜେପି କହିଛି। ସେହିପରି ବିଜେପିର ସ୍ୱରରେ ସ୍ୱର ମିଶାଇଛି କଂଗ୍ରେସ। ଅନ୍ୟପଟେ ବିଜେଡି ଜବାବ ଦେଇ କହିଛି, ରାଜ୍ୟ ସରକାର କୌଣସି ତଥ୍ୟ ଲୁଚେଇ ନାହାନ୍ତି, ଶ୍ୱେତପତ୍ର ଜାରି କରିବାର କୌଣସି ଆବଶ୍ୟକ ନାହିଁ।
ଶ୍ମଶାନ ଘାଟର ସତ୍ୟନଗର କହନ୍ତୁ, କଟକର ତୁଳସୀ ଚଉରା କହନ୍ତୁ, ତାର ମୃତ୍ୟୁ ସଂଖ୍ୟାର ତାର ତାଲିକା ଗୋଟେ ଅଲଗା ଦେଖାଯାଉଛି ଏବଂ ରାଜ୍ୟ ସରକାର ଗୋଟେ ଅଲଗା ଦେଉଛନ୍ତି। ପ୍ରକୃତ ଲୋକ କେତେ ମରିଛନ୍ତି କରୋନା ଜନିତ, ତାଙ୍କର ସଂଖ୍ୟା ବାହାର କରାଯାଉ ଏବଂ ବାହାର କରିକିରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର କରନ୍ତୁ।
Khordha municipality, Jatani block, Jatani municipality, Bhubaneswar municipality, Balakati Balipatna ବ୍ଲକର ଦେଇଛି 11,000 ମୃତ୍ୟୁ ହେଇଛି ଏ 1 ଇୟର୍ ଭିତରେ, କିନ୍ତୁ ସେ ଦେଇଛନ୍ତି 4-5 ଜଣ ମରିଛନ୍ତି। ସତୀ ଚଉରା ସେ ଦେଇଛନ୍ତି 10ଟା ନା 12ଟା। ଗୋଟେ ହ୍ୱାଇଟ୍ ପେପର ଦିଅ କେତେ ମରିଛନ୍ତି।
କୌଣସି ଜାଗାରେ ସରକାର କୋଭିଡ଼ର ତଥ୍ୟ ଲୁଚେଇ ନାହାନ୍ତି। ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶ୍ୱେତପତ୍ର ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି, ଶ୍ୱେତପତ୍ରର ଆବଶ୍ୟକତା ନାହିଁ।
ରଥଯାତ୍ରାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଶ୍ରୀକ୍ଷେତ୍ରରେ ସର୍ତ୍ତମୂଳକ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କର ଅନୁମତି ପରେ କେନ୍ଦ୍ରାପଡ଼ାର ବଳଦେବଜୀଉ ଏବଂ ବାରିପଦାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଛି। ଏନେଇ ପ୍ରେସମିଟ୍ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ସହ ଏକମତ ହୋଇନାହାନ୍ତି କଂଗ୍ରେସ ଓ ବିଜେଡି। କହିଛନ୍ତି, ରଥଯାତ୍ରା ହେଲେ ସଂକ୍ରମଣ ଆହୁରି ବଢ଼ିଯିବାର ଆଶଙ୍କା ରହିଛି। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ସବୁଜ ସଂକେତ ଦେବା ପରଠାରୁ ଯେଉଁ ଆଶଙ୍କା କରାଯାଉଥିଲା ସେଇଆ ହୋଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଛି। ବାରିପଦାରେ ଲୋକ ରାସ୍ତାକୁ ଓହ୍ଲାଇ ଦାବି କରିଥିବା ବେଳେ କେନ୍ଦ୍ରାପଡ଼ା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବାୟତ।
କରୋନା କଟକଣା ଗତ ବର୍ଷ ମଧ୍ୟ ହୋଇଥିଲା ଏବଂ ସେ କଟକଣା ଭିତରେ ପ୍ରାୟ ଶ୍ରୀକ୍ଷେତ୍ର ଛଡ଼ା ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପାଳନ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏ ବର୍ଷ ଏଇ କୋଭିଡ଼ ଗାଇଡ଼ଲାଇନ୍ ଥାଇ ବା କୋଭିଡ଼ ଆଇନ ଥାଇ ଯଦି ଶ୍ରୀକ୍ଷେତ୍ରରେ ସରକାର ପରମିସନ୍ ଦେଲେ ବା ହେବା ପାଇଁ ନିଷ୍ପତ୍ତି ନେଲେ, ତାହେଲେ ସେହି କୋଭିଡ଼ କଟକଣା ଆଇନ ଭିତରେ ଏଠି ଶ୍ରୀକ୍ଷେତ୍ରରେ ହେଲା ବେଳେ କାହିଁ ତୁଳସୀ କ୍ଷେତ୍ରରେ ହେଇପାରିବ ନାହିଁ?
ଯଦି 15 ଲକ୍ଷ ଲୋକ ଯୋଉଠି ସମାଗମ ହଉଥିଲେ, ସେଠି ଟୋଟାଲ ଲୋକ ନିଜେ ସମର୍ଥନ କରିକି ନ ଯାଇକି ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ହେଇପାରିଲା, ତ ଚଳିତ ବର୍ଷ ବର୍ଷେ ଦେଢ଼ ବର୍ଷ ଭିତରେ ଲୋକମାନେ କରୋନାକୁ ନେଇକି ବହୁ ପ୍ରକାର ସଚେତନ ହେବା ପରେ ଚଳିତ ବର୍ଷ ଦେଢ଼ ବର୍ଷ ପରେ, ବର୍ଷେ ପରେ ଆମେ ସମସ୍ତେ କରୋନାକୁ ନେଇକି ଜୀବନ ଜୀବିକା ବଞ୍ଚିବା ଶିଖିଲୁଣି, କରୋନା ଟୀକା ନେଲୁଣି, କରୋନା ପାଇଁ ଆମେ ସମସ୍ତେ ସଚେତନ ଅବଗତ ହେଲୁଣି।
ଆଉ ଏସବୁ ଭିତରେ ରଥଯାତ୍ରାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ଓ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା କରିବାକୁ ଦାବି ପରେ ପ୍ରସଙ୍ଗ ଆହୁରି ତେଜିଛି। ସଂସ୍କୃତି ଓ ଇତିହାସକୁ ସମ୍ମାନ ଜଣାଇ କୋଭିଡ କଟକଣାରେ ପୁରୀ ଭଳି ରାଜ୍ୟର 5ଟି କ୍ଷେତ୍ରରେ ରଥ ଉପରେ ଠାକୁରଙ୍କ ନୀତି ସମ୍ପାଦନ କରିବାକୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦାବି କରିଛନ୍ତି। ବିଜୟଙ୍କ ଏହି ଦାବିକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ବିରୋଧ କରିଛନ୍ତି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ସଂକ୍ରମଣ ବଢ଼ିଲେ କିଏ ଦାୟୀ ରହିବ?
ଅନ୍ତତଃ ରଥ ନିର୍ମାଣ କରିବା ପାଇଁ ଅନୁମତି ଦିଅନ୍ତୁ। ମହାପ୍ରଭୁଙ୍କୁ ରଥ ଉପରକୁ ଆଣି ରଥ ଉପରେ ନୀତିକାନ୍ତି କରାଯାଉ। ବିନା ଭକ୍ତରେ ଯେ ରଥ ଶୂନ୍ୟ ଯାତ୍ରା ହେଉ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁନି। ରଥଯାତ୍ରା ନ ହୋଇକିରି ମଧ୍ୟ ରଥ ଉପରେ ନୀତିକାନ୍ତି କରିବାରେ କୌଣସି ବାଧା ନ ଉପୁଜିଲେ ଭକ୍ତମାନଙ୍କର ଭାବ ଆଘାତ ହେବ ନାହିଁ।
ଆଏ ବିଶ୍ୱ ପ୍ରସିଦ୍ଧ ରଥ, ତାକୁ ତମେ ତୁଳନା କରିବ ବାରିପଦାରେ, ଫୁଲବାଣୀରେ କି କେନ୍ଦ୍ରାପଡ଼ାରେ? ଗୋଟା କଥା ଏ ସୁନ୍ଦରଗଡ଼ରେ, ସେ କଥା ଠିକ୍ ହେବନି।
ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ଼ କାହାକୁ ହେଲା ସେଥିପାଇଁ ଦାୟୀ କିଏ ହେବ? ତେଣୁ ମଣିଷର ଜୀବନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନବୀନ ପଟ୍ଟନାୟକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଜାଗାରେ ରଥଯାତ୍ରା କରନ୍ତୁ, ନୀତି ନିୟମ ଯାହା ଅଛି ଠାକୁରଙ୍କର ସେ ନୀତି ଏକାନ୍ତି ହଉ।
କରୋନା ଯୋଗୁଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆଉ ଏହି ନିଷ୍ପତ୍ତି ପରେ କେନ୍ଦ୍ରାପଡ଼ା ଓ ବାରିପଦାରେ ରଥଯାତ୍ରା କରିବା ପାଇଁ ସେବାୟତ ଓ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀରେ 10 ଦିନର ନବଜାତକକୁ 10,000 ଟଙ୍କାରେ ବିକ୍ରି ଘଟଣା ହଇଚଇ ଖେଳାଇ ଦେଇଛି। ଏକ ଗରିବ ମହିଳା ନିଜ ନବଜାତ ପୁଅକୁ 10,000 ଟଙ୍କାରେ ବିକ୍ରି କରିଥିବା ଖବର ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଶିଶୁକୁ ଉଦ୍ଧାର କରାଯାଇଛି। ମାଳିସାହିରୁ ଚାଇଲ୍ଡ ଲାଇନ୍ ଓ ଖାରବେଳ ନଗର ପୁଲିସ ମିଳିତ ଭାବରେ 10 ଦିନର ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି।
ମୋ ପିଲା ନାହିଁ, ମୋତେ ଦେଇଦେ। ବୋଲେ ହଁ ଦେଇବି, କତ ଟଙ୍କା? ମୁଁ ନା টাকা କାହିଁକି ଦେବି, টাকা ଦେବିନି, ତୁ ଫୋପାଡ଼ି ଦେବି କହୁଛୁ, টাকা କାହିଁକି ଦେବି, ଦେ ଦେ। ବୋଲେ ନାଇଁ, ତା ବାପା ଦେବିନି, ଆଉ 10,000 ଟଙ୍କା।
ରାଜଧାନୀରେ ବିକ୍ରି ହୋଇଥିବା ନବଜାତ ଶିଶୁକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରର ଏ ହେଉଛି ଦୃଶ୍ୟ। ମାତ୍ର 24 ଘଣ୍ଟା ମା ହେବାକୁ ସୁଯୋଗ ପାଇଥିଲେ ସାମେଦୁନ ବିବି। ହେଲେ ଚାଇଲ୍ଡ ଲାଇନ୍ ଛୁଆକୁ ନେଇଯିବା ପରେ ପୁଣି ତାଙ୍କ କୋଳ ଖାଲି ହୋଇଯାଇଛି। ସାମେଦୁନଙ୍କ କୋଳରେ ଥିବା ଏହି 10 ଦିନର ନବଜାତକୁ 10,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି।
10,000ଟା ତମେ ତାକୁ ଦେଲ ନା ସିଏ ମାଗିଲା ଯେ 10,000? ସେ ମାଗିଲା?
ସେ ମାଗିଲା।
ହଁ, ଆଚ୍ଛା। ଏ ପୁଅଟା ନା ଝିଅଟେ?
ପୁଅଟା ବା।
ପୁଅଟେ। ପୁଅଟା। ତମର ପୁଅ ନାହାନ୍ତି?
ନାଇଁ,
ତମର ଛୁଆ ନାହିଁ?
ହଉଛି।
ଆଚ୍ଛା। ମାଳିସାହିରୁ ସେ ପିଲାଟିକି ରେସ୍କ୍ୟୁ କରାଯାଇଛି। ଏଇ 6 ଦିନର ଶିଶୁଟିକି ରେସ୍କ୍ୟୁ କରାଯାଇଛି ଏବଂ ତାର ଯିଏ ତାକୁ କିଣିଥିଲେ ସେ ଜଣେ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଛୁଆ ବିକ୍ରି ଘଟଣାରେ ସାମ୍ନାକୁ ଆସିଛି ଦୁଇଟି ମାର ଭିନ୍ନ କାହାଣୀ। ଏପଟେ ଜନ୍ମଦାତ୍ରୀ ମା ଦାରିଦ୍ର୍ୟର ତାଡ଼ନା ଯୋଗୁଁ କୁନି ପୁଅର ଲାଳନ ପାଳନ ଦାୟିତ୍ୱ ତୁଲାଇବାକୁ ଅସମର୍ଥ। ସେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଓଳା ପେଟ ଭରି ଖାଇବା ମଧ୍ୟ ସବୁଦିନ ମିଳେନି। ଫଳରେ ମାତୃତ୍ୱର ଆନନ୍ଦ ତାଙ୍କ ପାଇଁ ଫିକା ପଡ଼ିଯାଇଛି। ଅନ୍ୟପଟେ ମାତୃତ୍ୱ ପାଇଁ ବିକଳ ହେଉଥିବା ସାମେଦୁନଙ୍କୁ 10,000 ଟଙ୍କା ଦେଇ ନବଜାତକକୁ ଘରକୁ ନେଇଯାଇଥିଲେ।
ପଇସାଟା କୋଉଠି ଦେଲ ତାକୁ? ତମ ଘରେ ଦେଲ? ତମ ଘରେ ଦେଲ ତାକୁ ପଇସା ଦେଲ, ତମ ଘରେ ଦେଲ। ସେ ଛୁଆଟାକୁ ସେଇଠି ତମକୁ ଦେଲା ନା ତମ ଘରେ ଆଣିକି ଦେଲା?
ଆମର ଘରେ ଦେଇଛି।
छोटा लड़का था, वो बहुत रो रहा था, इसीलिए दे दिया उसको।
ସୋସିଆଲ ମିଡିଆରେ ଶିଶୁ ବିକ୍ରିର ଭିଡିଓ ଭାଇରାଲ ପରେ ଚାଇଲ୍ଡ ଲାଇନ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ମାଳିସାହିରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ ଟିମ୍। ଆଇନ ଆଖିରେ ବିକ୍ରି କରିଥିବା ମା ଓ କିଣିଥିବା ମା ଉଭୟ ଦୋଷୀ। ଆଇନ ଓ ମାର ଆବେଗ ଦୁଇଟି ଭିନ୍ନ ଭିନ୍ନ କଥା। କାରଣ ଆଇନ ଅନୁଯାୟୀ ପୋଷ୍ୟ ଶିଶୁ ଗ୍ରହଣ ନ କଲେ ପିଲାର ଭବିଷ୍ୟତ ବିଭିନ୍ନ ଆଶଙ୍କା ଭିତରେ ଗତି କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶର ଶ୍ରେଷ୍ଠ 10ଟି ରାଜଧାନୀ ସହର ତାଲିକାରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଦିଲ୍ଲୀ ସ୍ଥିତ Centre for Science and Environment ବା ସିଏସ୍ଇ ପକ୍ଷରୁ Ease of Living Index report 2020 ପ୍ରକାଶ ପାଇଛି। ଏହି ରିପୋର୍ଟରେ ସମଗ୍ର ଦେଶରେ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ବା ସହଜ ଜୀବନଧାରଣ ସୂଚକାଙ୍କରେ ବାଙ୍ଗାଲୁରୁ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭୁବନେଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ତେବେ ନାଗରିକ ଧାରଣା ସର୍ଭେରେ 1 ନମ୍ବର ହୋଇଛି ଭୁବନେଶ୍ୱର। ଏହି କ୍ୟାଟେଗୋରୀରେ 100 ମାର୍କରୁ 94.8 ସ୍କୋର ସହିତ ନାଗରିକ ଧାରଣା ସର୍ଭେରେ ଶୀର୍ଷରେ ରହିଛି ଏହି ମନ୍ଦିର ମାଳିନୀ ସହର। ଭୁବନେଶ୍ୱରର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ସିଏସ୍ସିର ସହଜ ଜୀବନଧାରଣ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ବାଙ୍ଗାଲୁରୁ 1 ନମ୍ବର, ଏହାପରେ ରହିଛି ଚେନ୍ନାଇ, ତାପରେ ସିମଲା ଏବଂ ଭୁବନେଶ୍ୱର। ଚାରିଟି କ୍ୟାଟେଗୋରୀରେ ସର୍ଭେ କରାଯାଇଥିଲା। ସହଜ ଜୀବନ ଧାରଣ, ଗୁଣାତ୍ମକ ଜୀବନ, ଅର୍ଥନୈତିକ ଦକ୍ଷତା, ସ୍ଥିରତା ଏବଂ ନାଗରିକଙ୍କ ଧାରଣା ନେଇ ସର୍ଭେ କରାଯାଇଥିଲା। ନାଗରିକ ଧାରଣା ସର୍ଭେରେ ଭୁବନେଶ୍ୱର 1 ନମ୍ବରରେ ଥିବାବେଳେ ଅର୍ଥନୈତିକ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ଭୁବନେଶ୍ୱରବାସୀଙ୍କର ଅର୍ଥନୈତିକ ଦକ୍ଷତା ଭଲ ନଥିବା ଏହି ସର୍ଭେରୁ ଜଣାପଡ଼ିଛି। 100 ନମ୍ବର ମଧ୍ୟରୁ ଅର୍ଥନୈତିକ ଦକ୍ଷତାରେ ମାତ୍ର 11.57 ସ୍କୋର କରିଛି ଭୁବନେଶ୍ୱର।